ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭେଟିଲେ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର 7 ଜଣିଆ ପ୍ରତିନିଧି ଦଳ। ସୋମବାର ଅପରାହ୍ନରେ ସମ୍ବଲପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଓ ଧନକଉଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ମିଳିତ ଆନୁକୂଲ୍ୟରେ ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଶ୍ରୀ ବବ୍ରୁ ବାହନ ଭୋଇ ଓ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ସଭାନେତ୍ରୀ ଶ୍ରୀମତୀ ଜ୍ୟୋତ୍ସ୍ନାମୟୀ ଦାସଙ୍କ ନେତୃତ୍ୱରେ ଏକ 7 ଜଣିଆ ପ୍ରତିନିଧି ଦଳ ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଧିକାରୀ ସୁରେନ୍ଦ୍ର କୁମାର ସାହୁଙ୍କୁ ସାକ୍ଷାତ କରିବା ସହ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲେ। ଏହା ସହ ନବବର୍ଷର ଶୁଭେଚ୍ଛା ଜଣାଇଥିଲେ।
ମୋ ନାଁ ଜ୍ୟୋତ୍ସ୍ନାମୟୀ ଦାସ। ମୁଁ ହେଉଛି ସମ୍ବଲପୁର ଜିଲ୍ଲା ନିଖିଳ ପ୍ରାଥମିକ ଶିକ୍ଷକ ସଂଘର ସଭାପତି। ଆଜି ଆମେ ନବବର୍ଷ ଉପଲକ୍ଷେ ବିଓ ସାର୍ଙ୍କୁ ଏବଂ ଆମର ଡିଓ ସାର୍ଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରିବାକୁ ଯାଇଥିଲୁ ଏବଂ ଆମେମାନେ ଶିକ୍ଷକମାନଙ୍କର ବିଭିନ୍ନ ସମସ୍ୟା ଦିଗରେ ଆଲୋଚନା କରିଥିଲୁ। ଏହି ଆଲୋଚନାରେ ଆମର ଶିକ୍ଷକମାନଙ୍କର କିପରି ଉନ୍ନତି ହେବ, ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲୁ। ଆଜି ଯେଉଁ ଆମର ଧନକଉଡ଼ା ବ୍ଲକ ଯେଉଁ ବିଓ ଏବଂ ଡିଓଙ୍କର ଯେଉଁ ପ୍ରଶାସନିକ ସ୍ୱଚ୍ଛତା ଅଛି, ସେଥିରେ ଆମର ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ବୃନ୍ଦମାନେ ବହୁତ ଖୁସି ଅଛନ୍ତି। ଆଗାମୀ ଦିନରେ ଏଇ 2023 ମସିହାରେ ଆମର ସମସ୍ତ ଧନକଉଡ଼ା ବ୍ଲକର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମ୍ବଲପୁର ଜିଲ୍ଲାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ତାଙ୍କର କିପରି ଭାବରେ ସୁଚାରୁ ରୂପେ ଶିକ୍ଷାଦାନ କରିବେ ଏବଂ ଆମର ଧନକଉଡ଼ା ବ୍ଲକକୁ ଏକ ଅଗ୍ରଣୀ ଶିକ୍ଷା ଅନୁଷ୍ଠାନ ଭାବରେ ଆଗେଇ ନେବେ, ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଏବଂ ଆମେ ଆମକୁ ସମସ୍ତେ ସୁଖ ଦୁଃଖର ସାଥୀ, ଯାହାର ଯେଉଁ ପ୍ରକାର ସୁଖ ବା ଦୁଃଖରେ ଆମେ ସମସ୍ତେ ମିଶିକି ଛିଡ଼ା ହେବା, ଏହା କହି ଭଗବାନଙ୍କ, ଜଗନ୍ନାଥଙ୍କ ଏବଂ ହରେକୃଷ୍ଣଙ୍କ ନିକଟରେ ମୁଁ ପ୍ରାର୍ଥନା କରୁଅଛି।
ଏହି ପ୍ରତିନିଧି ଦଳରେ ସର୍ବଭାରତୀୟ ପ୍ରାଥମିକ ଶିକ୍ଷକ ମହାସଂଘର ପରିଷଦର ସଦସ୍ୟ ଜୟନ୍ତୀ ଦେବତା, ଧନକଉଡ଼ା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ରଞ୍ଜୁରାଣୀ ପଟ୍ଟନାୟକ, ଜିଲ୍ଲା ଶିକ୍ଷକ ସଂଘର ଉପସଭାନେତ୍ରୀ ମାଲା ଡାଇରୀ, ବ୍ଲକ ଉପଦେଷ୍ଟା ବିଜୟିନୀ ପ୍ରଧାନ ଓ ସୁଭାଷ ପଣ୍ଡା ପ୍ରମୁଖ ସାମିଲ ହୋଇଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପରି ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କଠାରୁ ଏଭଳି ଦୃଢ଼ ପ୍ରତିଶ୍ରୁତି ପାଇବା ପରେ ସଂଘର ଉପସ୍ଥିତ ସଦସ୍ୟ ଓ ସଦସ୍ୟାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
ମୋର ଜିଲ୍ଲା କାର୍ଯ୍ୟକର୍ତ୍ତା ସହିତ ମୁଁ ପ୍ରଥମେ ମୋର ବିଓଙ୍କର ମଙ୍ଗଳ କାମନା କରିବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିକି ପୁଷ୍ପଗୁଚ୍ଛ ମାନନୀୟ ବିଓ ଶ୍ରୀ ସୁରେନ୍ଦ୍ର କୁମାର ସାହୁଙ୍କୁ ଆମେ ସମ୍ମାନିତ କରିଥିଲୁ। ଆଉ ତାଙ୍କର ଅଫିସିଆଲି କାମ ସୁଦୃଢ଼ ହେଉଥିବାରୁ ତାଙ୍କୁ ଆମେ ସମ୍ମାନିତ ଜଣାଇ ମା ମଙ୍ଗଳା, ପ୍ରଭୁ ଜଗନ୍ନାଥ, ମା ସମଲେଇ ପାଖରେ ପ୍ରାର୍ଥନା କରିଥିଲୁ। ସେ ଆମ ବ୍ଲକରେ ଏକ ନମ୍ବର ବିଓ ହିସାବରେ କାମ କରୁଛନ୍ତି। ତାଙ୍କର ଜୀବନ ସୁଖମୟ ଓ ଦୀର୍ଘାୟୁ ହେଉ। ତାପରେ ଆମେ ଗସ୍ତ କରିଥିଲୁ ଆମର ମାନନୀୟା ଶ୍ରୀମତୀ ମୀନାରାଣୀ ମଙ୍ଗଳ, ଜିଲ୍ଲା ଶିକ୍ଷା ଅଧିକାରୀ। ତାଙ୍କ ପାଖରେ ମଧ୍ୟ ଆମେ ପୁଷ୍ପଗୁଚ୍ଛ ପ୍ରଦାନ କରିଥିଲୁ ଏବଂ ମ୍ୟାଡ଼ାମଙ୍କ ସହିତ ବିଭିନ୍ନ ଶିକ୍ଷା ବିଷୟରେ ଆଲୋଚନା କରିଥିଲେ। ଶେଷରେ ଆମେ ପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଯେ ଆମର ମୀନାରାଣୀ ମ୍ୟାଡ଼ାମଙ୍କର କାର୍ଯ୍ୟଦକ୍ଷତା ଯେତେ ସୁଚାରୁ ଉପରେ ତୁଲାଉଛନ୍ତି, ତାଙ୍କୁ ଆମେ ସମ୍ମାନ ଜଣାଇଥିଲୁ। ଏବଂ ମ୍ୟାଡ଼ାମଙ୍କର ଏଇ ଯେଉଁ ସ୍ନେହ ଭାବ ରହିଛି, ସମସ୍ତ ଶିକ୍ଷକଙ୍କୁ ବନ୍ଧନ କରିକି, ସ୍ନେହ ବନ୍ଧନ କରିକି ଆଗକୁ ନେବା ପାଇଁ ଆମକୁ ପ୍ରେରଣା ଦେଇଥିଲେ। ତେଣୁ ମ୍ୟାଡ଼ାମଙ୍କର ଉଚ୍ଚକୋଟୀର ଶିକ୍ଷା ଏବଂ ଉଚ୍ଚକୋଟୀର ଚିନ୍ତାଧାରାକୁ ଆମେ ପ୍ରଶଂସା କରିଥିଲୁ।
Bureau report, Sambalpur, TV PCR.